ନୀରବତା ପରେ ପୁଣି ଚର୍ଚ୍ଚାରେ ଓଲିଉଡ୍ ଜଗତ। ପ୍ରେମ ପ୍ରତାରଣା ଅଭିଯୋଗରେ ଜଣେ ଓଡ଼ିଆ ଅଭିନେତାଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରଶ୍ମିକାନ୍ତ ଭୂଇଁଆ ଏବଂ ସୁନ୍ଦର ଚେହେରା ସାଙ୍ଗକୁ ତାଙ୍କର ଷ୍ଟାଇଲିଷ୍ଟ ଲୁକ୍ରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଥିଲେ ରଶ୍ମିକାନ୍ତ। ସୁନ୍ଦରୀ ଝିଅଙ୍କୁ ପ୍ରେମ ଜାଲରେ ଫସାଇବାରେ ମାଷ୍ଟର ଥିଲେ ରଶ୍ମିକାନ୍ତ। ପେଶାରେ ଜଣେ କଳାକାର, କିନ୍ତୁ ରଶ୍ମିକାନ୍ତଙ୍କ କଳା କାରନାମା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଓଲିଉଡ୍ର ଜଣେ ଅଭିନେତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା, ଟଙ୍କା ଠକେଇ କରିବା ଭଳି ସାଂଘାତିକ ଅଭିଯୋଗ ହୋଇଥିଲା। ରଶ୍ମିକାନ୍ତଙ୍କ ଘର ହେଉଛି ମହାକାଳପଡ଼ା ବଡ଼ମଠ ଗାଁରେ।
ପ୍ରଥମେ ବନ୍ଧୁତା, ତାପରେ ସମ୍ପର୍କ, ଏହାପରେ ଠକେଇ। ଏଭଳି ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି ଓଲିଉଡ଼ରୁ। ମହିଳା ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗକାରିଣୀ ଆମ ସାଙ୍ଗରେ ଅଛନ୍ତି। ପୁରା ଅଭିଯୋଗ କ'ଣ ରହୁଥିଲା ଏବଂ କାହା ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି, ସେ କିଏ, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଭିଯୋଗକାରିଣୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମହିଳା ଥାନାରେ ଗୋଟିଏ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ କ'ଣ ଥିଲା, କାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ରଶ୍ମିକାନ୍ତ ଭୂଇଁଆ ସହିତ ମୁଁ ଦେଖା ହେଇଥିଲି 2020ରେ। ସେ ଗୋଟେ ଷ୍ଟ୍ରଗଲିଂ ଆକ୍ଟର ଥିଲା ସେତେବେଳେ, ତାର କରିୟରରେ କିଛି ହେଇପାରୁନଥିଲା, କୋରୋନା ଟାଇମ୍ ବି ଥିଲା। ତ ସେ ମୋତେ କହିଲା, ମୋର ବିଜନେସ୍ ବି ଲସ୍, ମୋର କରିୟର ବି କିଛି ହେଇପାରୁନି, ମୋର ଗୋଟେ ସ୍ୱପ୍ନ ଅଛି ହିରୋ ହେବାର, ବଟ୍ ମୋତେ କେହି କେଉଁଠି ଚାନ୍ସ ଦେଉନାହାନ୍ତି, ତମେ ଟିକେ ଦେଖ ପ୍ରଡ୍ୟୁସର କି କ'ଣ। ତାକୁ ନୂଆ ହିରୋକୁ କେହି ବି ଲଞ୍ଚ କରିବା ପାଇଁ ଚାହୁଁନାହାନ୍ତି, ଲସ୍ ହୁଏ ଜାଣିଛନ୍ତି। ତ ସେ ମୋତେ ପ୍ରେମ ଜାଲରେ ଫସେଇଲା। ପ୍ରେମ ଜାଲରେ ଫସେଇକି ମୋ ସହିତ ରିଲେସନ୍ ବନେଇକି ତାପରେ ମ୍ୟାରେଜର ପ୍ରତିଶ୍ରୁତି ଦେଇକି ମୁଭି କରିବା, ତା ଅନୁସାରେ ସବୁ ସେ ମୁଭି କଲା। ମୁଁ କହିଲି ହଉ ଠିକ୍ ଅଛି, ମୁଭି କରିବା, ସେଟଲମେଣ୍ଟ ହେବ ଆମର, ଆମେ ଲାଇଫରେ ସେଟଲ୍ ହେବା, ଆମ ଫ୍ୟୁଚର ପାଇଁ କରୁଛି ସେ କହିଲା ସେ। ତ ମୁଁ ଫିଲ୍ମ କଲି, ତାର କରିୟର ପାଇଁ ଇନଭେଷ୍ଟମେଣ୍ଟ କଲି, ସେ ମ୍ୟାନେଜମେଣ୍ଟ କଲା, ସେ ଡିରେକ୍ଟର ନେଇକି ଆସିଲା, ସବୁ ବୁଝାବୁଝି କଲା। ମୋର ବଡ଼ ହିରୋଇନ୍ ସାଙ୍ଗରେ ମୁଁ ରୋଲ୍ କରିବି, ମୋର ଗୀତ ଯାଇକି ଓଡ଼ିଶା ବାହାରେ ସୁଟିଂ ହେବ, ଏମିତି ଫାଇଟିଂ ସିନ୍ ଦୁଇଟା ରହିବ, ତା ଷ୍ଟାଇଲରେ ସେ ପୁରା ମାନେ ଷ୍ଟୋରି ବୋରି ସବୁ ସେ ତା ଅନୁସାରେ କଲା। ମେକିଂ ତ ପୁରା ଖରାପ କରିଦେଲା। ତାପରେ ବଜେଟ୍ ବି ବଢ଼ିଲା, ଆଉ ବଜେଟ୍ ବଢ଼ିବାରୁ ତାକୁ ମୁଁ ଧାର କରିକି ଆଣିକି କମ୍ପ୍ଲିଟ୍ କରେଇଲି। ତାପରେ ମୋର 20 ଲକ୍ଷ ଲସ୍ ହେଲା ମୁଭିକୁ ବିକିକି। ଆଉ ତାପରେ ବି ସେ ମୋତେ କହିଲା, ମୋତେ ପେମେଣ୍ଟ ଦିଅ। ମୁଁ କହିଲି, ପର୍ସନାଲ ରିଲେସନରେ କ'ଣ ପେମେଣ୍ଟ? ଯେ ଜଣ ଦୁଇ ଜଣ ମିଶିକି ଆମେ କରୁଛୁ, ତମେ ମ୍ୟାନେଜମେଣ୍ଟ କରୁଛ, ମୁଁ ଇନଭେଷ୍ଟମେଣ୍ଟ କରୁଛି, ଲସ୍ ହେଲା ପରେ ମୁଁ ତମକୁ ପେମେଣ୍ଟ।